କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହୀରାପୁର ଏବଂ ଧନସୁଲି ଗ୍ରାମ ସୀମାନ୍ତରେ ଥିବା ମା ତାରିଣୀ ଶକ୍ତିପୀଠରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଝାମୁ ଯାତ୍ରା। ଏହି ଅଞ୍ଚଳର ଲୋକେ କଳସ ଯାତ୍ରା କରି ମା ତାରିଣୀଙ୍କ ପୂଜାର୍ଚ୍ଚନା କରି ନେତାଜୀ କ୍ଲବର ସଭ୍ୟମାନେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପାନୀୟ ଜଳ ଯୋଗାଣ କରି ଭକ୍ତମାନଙ୍କୁ ବିତରଣ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯୋଗଦାନ କରି ଏହି ନଗର ପରିକ୍ରମା କରିଥିଲେ। ଏହି ଦିନ ଋତୁରାଜା ବସନ୍ତର ଶେଷ ଦିନ। ଏହାପରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥାଏ। ଏହି ଦିନକୁ ବର୍ଷର ଶ୍ରେଷ୍ଠ ଦିନ ଭାବରେ ବିବେଚିତ କରାଯାଇଥାଏ। ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଝାମୁ ଯାତ୍ରାକୁ ସଫଳ କରିଥିଲେ ଏହି ଅଞ୍ଚଳବାସୀମାନେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।